ମୋରି ଭାଇ, ମତେ ତୁ ବଦନାମ କରିଦେବୁ।
କଣ ହେଇଛି? କଣ ହେଇଛି? କାଇଁ ଏମିତି ଭିଡି ଧରିଛନ୍ତି?
ମୁଁ ଛାଡ଼ିବିନି କେବେ ବି।
ମିଡିଆ ବନଉଛୁ, ଛାଡ଼ିଦେ ରେ ଭାଇ, ତମ ଇଜ୍ଜତର କଥା।
ଛାଡ଼ିବି, ଇଜ୍ଜତର କଥା ତୋର ଯଦି ଇଜ୍ଜତ।
କଣ ହେଇଛି ଝିଅ, କଣ ହେଇଛି?
ସେ ଫାଷ୍ଟ ଆସିଥିଲା ମୋ ପିଇସି ଘରକୁ। ସୂର୍ଯ୍ୟ ବୋଲି ଆର ଗୋଟେ ସାଙ୍ଗ, ସେ ମୋର ବି ସାଙ୍ଗ, ପ୍ଲସ୍ ପୁତୁରା ବି ହଉଛି। ତା ସାଥିରେ ସବୁ ଯାହା ସାଥିରେ ସାଙ୍ଗ ଥିବ ନା, ତୁ ତା ପାଖରେ ଶୋଇଛୁ, ଆ ପାଖରେ ଶୋଇଛୁ। ମୁଁ କହିଲି, ମୁଁ ଯଦି ଶୋଇଛି ତାହେଲେ ତୁ ଜାଣିକି ତୁ ମତେ କେମିତି ଭଲ ପାଇଲୁ? ଭଲ ପାଇକି ମତେ କହିଲା, ତୁ ଫସେଇ ଦେଲୁ ତତେ। ମୁଁ କହିଲି, ମୁଁ ତତେ ଫସେଇ ଦେଲି ନା ତୁ ମତେ ଫସେଇଲୁ? ଲିଭିଂରେ ରହିଲା ବେଳକୁ ଭଲ ରହିଗଲୁ, କୋଉଦିନ ତୁ ବାହା ହେଇଥିଲୁ। ମୁଁ କହିଲି, ମୁଁ ଯଦି ବାହା ହେଇଥିଲି ତୁ ତ ଜାଣିଥିଲୁ ନା, ତୋତେ ସୂର୍ଯ୍ୟ କହିଥିଲା।
ତମ ଘର?
ଦୋକାନ ସୂର୍ଯ୍ୟ, ମୁଁ କହିଲି ସମ ହସ୍ପିଟାଲ।
ତମ ନାଁ କଣ?
ତମ ନାଁ କଣ?
ଶୁଭଶ୍ରୀ। ତାପରେ ଲିଭିଂରେ ରହିଗଲା, ମତେ କହିଲା ମୁଁ ମ୍ୟାରେଜ କରିବି। ତା ଘର ଲୋକ ବି ରାଜି ହେଲେ। ତା ଭଉଣୀ ତ ପିଇସି, ମୋ ପିଇସି ସାଥିରେ କଥା ହେଇଥିଲା।
ରହୁକୁ ନା, କଣ ଏଇଟା କଣ ପାଇଁ କରୁଛୁ ତୁ? ଯଦି ମୋ ସହିତ ରହିବୁ ନା ତ ଚାଲ, ସାଙ୍ଗେ ଚାଲ।
ଏତେ ଭଲ କାହିଁ କରିଦେଲେ ବେ?
ମୁଁ କରିଥିଲି।
ତୁ କରିଥିଲୁ।
ମୁଁ ତ ତତେ ନେଇ ଗଲି ଷ୍ଟେସନ, ମୁଁ କହିଲି ଚାଲ ଘରକୁ ଯିବା।
ଅଫିସ ନେଇ ଯାଉଥିଲେ ବୁଢା ବୁଢୀ କରି ମାଂସ ଖଣ୍ଡେ କରି।
ଏବେ କଣ କଲେ?
ମତେ ମାରିଲେ ହୋଟେଲରେ।
ତମ ଗାଲ ଏମିତି କଣ ହେଇଛି?
ମୁଁ ଛାତରେ ନେଇକି ଆସିଲି ଆ ପାଖକୁ ରାତିରେ ଦିନ ବେଳେ 2ଟା ବେଳକୁ ଲୁଚିକି ଆସିଲି।
କାଲି?
31 ତାରିଖ ଦିନ ଆସିକି ମୁଁ ମହିଳା ଥାନାରେ ବି ଦେଇଥିଲି ଗୋଟେ ଆପ୍ଲିକେସନ, ଲେଖିକି ଆସିଲି। ମତେ 5 ଲକ୍ଷ ଟଙ୍କା ଡିମାଣ୍ଡ ମାଗିଲା। ମୋ ଘର ଲୋକ ବି ରାଜି ହେଲେ, ତା ଘର ଲୋକ କେହି ବି ଆସିଲେ। ତା ଭଉଣୀ ବି।